ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଜରଡ଼ା ପୁହୁଣ୍ଡି ଗାଁରେ ଅଘଟଣ। ଦୃଷ୍ଟିହୀନ ନାବାଳିକାଙ୍କୁ ଗଳାକାଟି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ପୀଡ଼ିତା ବ୍ରହ୍ମପୁର ମେଡିକାଲରେ। ପୋଲିସର ତଦନ୍ତ ଜାରି। ବିଜୁ ମହିଳା ଦଳର ସମୀକ୍ଷା ବୈଠକ ଶେଷ। ସଂଘମିତ୍ରା ଦଳାଇଙ୍କ ସଭାପତିତ୍ୱରେ ବିଜେଡିର ମହିଳା ଟିମ୍। ଟିମ୍ରେ ରହିଲେ କର୍ପୋରେସନ, ମ୍ୟୁନିସିପାଲିଟି, ଏନ୍ଏସି ବ୍ଲକର ମହିଳା ନେତ୍ରୀ। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ 20ରେ ଭୁବନେଶ୍ୱରରେ କରିବେ ଆନ୍ଦୋଳନ। ଯୋଗଦେବେ 42ଟି ବିଭାଗର ଶହ ଶହ ଆଉଟସୋର୍ସିଂ କର୍ମଚାରୀ। ଦାବି ପୂରଣ ନହେଲେ ସରକାରୀ କାର୍ଯ୍ୟ ଅଚଳ କରିବାକୁ ଧମକ। ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଅଧପନ୍ତରିଆ କାମକୁ ତୁରନ୍ତ ପୂର୍ଣ୍ଣାଙ୍ଗ କରିବା ନେଇ ସୂଚନା ଦେଲେ ମେୟର।